ବାଲିକୁଦାରେ ଘଟିଛି ଲଜ୍ଜାଜନକ ଘଟଣା। ଖୁଡ଼ିକୁ ସାଙ୍ଗରେ ନେଇ ଫେରାର ହେଲା ପୁତୁରା। ତିନି ଛୁଆଙ୍କୁ ଛାଡ଼ି ଫେରାର ହୋଇଗଲା ଖୁଡ଼ି। ପ୍ରେମ ଆଗରେ ହାର ମାନିଲା ପିଲାଙ୍କ ସ୍ନେହ। ଜଗତସିଂହପୁର ଜିଲ୍ଲାରେ ଘଟିଛି ଲଜ୍ଜାଜନକ ଘଟଣା। ନିଜ ଖୁଡ଼ିକୁ ସାଙ୍ଗରେ ନେଇ ପଳାଇଛି ପୁତୁରା। ସ୍ୱାମୀ ସହ ଡିଭୋର୍ସ ହୋଇନଥିବା ବେଳେ ଏବେ ପୁତୁରା ସହ ଫେରାର ହୋଇଯାଇଛି ଖୁଡ଼ି। ଏପରିକି ନିଜର ତିନି ଛୁଆଙ୍କ ମୁହଁକୁ ନ ଚାହିଁ ସିଧା ଫେରାର ହୋଇଯାଇଛି ଖୁଡ଼ି। ସତରେ କ'ଣ ପ୍ରେମ ଏତେ ଅନ୍ଧ ଯେ ଛୁଆଙ୍କୁ ବି ଚାହିଁଲାନି? ପ୍ରେମ ଆଗରେ ଫିକା ପଡ଼ିଗଲା ମାର ମମତା। ଏବେ ସବୁଆଡ଼େ ଏହି ଚର୍ଚ୍ଚା। ଏପଟେ ତିନି ଛୁଆ ହରାଇଛନ୍ତି ମାର ମମତା। କାରଣ ମା ଫେରାର ହୋଇଯାଇଥିବା ବେଳେ ଆଉ କିଏ ଦେବ ତାଙ୍କୁ ମାର ସ୍ନେହ? କିଏ ତାଙ୍କ ମନ କଥା ବୁଝିବ? ଏଭଳି ଭାବି ଭାବି ଏବେ ସ୍ତବ୍ଧ ପାଲଟିଛନ୍ତି ତିନି ଛୁଆ। ସେପଟେ ଖୁଡ଼ି କିନ୍ତୁ ପ୍ରେମରେ ପାଗଳ ହୋଇ ନିଜ ପୁତୁରା ସହ ହୋଇଯାଇଛି ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ବାହାରଣା ପଞ୍ଚାୟତ କଟିଜଙ୍ଗା ଗାଁରେ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ସଚି ଦାସ ଓ ଅଞ୍ଜନା ଦାସଙ୍କ ଝିଅ ରୋଜାଲିନ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ଜଟିଜଙ୍ଗା ଗାଁର ଅଭୟ ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଗତ 2009 ମସିହାରେ ଉଭୟଙ୍କର ହୋଇଥିଲା ବିବାହ। ଆଉ ଏବେ ଅଭୟ ଓ ରୋଜାଲିନଙ୍କର ତିନୋଟି ପୁତ୍ର ସନ୍ତାନ ଥିବା ଜଣାପଡ଼ିଛି। ବଡ଼ ପୁଅକୁ 14 ବର୍ଷ ହୋଇଥିବା ବେଳେ ମଝିଆ ପୁଅକୁ 10 ବର୍ଷ ଓ ସାନ ପୁଅକୁ ମାତ୍ର 4 ବର୍ଷ। ହେଲେ ଏହି ପିଲାଙ୍କୁ ଛାଡ଼ି ମା ରୋଜାଲିନ ନିଜ ଦେଢ଼ଶୁରଙ୍କ ପୁଅ ବା ପୁତୁରା ସହ 4 ମାସ ତଳେ ଫେରାର ହୋଇଯାଇଥିଲା। ଏ ବାବଦରେ ରୋଜାଲିନଙ୍କ ସ୍ୱାମୀ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ ବି କରିଥିଲେ। ଆଜି ଉଭୟ ପୁତୁରା ସନ୍ତୋଷ ଓ ରୋଜାଲିନ ବାଲିକୁଦା ଥାନାରେ ପହଞ୍ଚିଛନ୍ତି। ଆମେ ଖୁଡ଼ି ପୁତୁରା ଏକାଠି ସଂସାର କରିବୁ ବୋଲି ଏକ ଲିଖିତ ପତ୍ର ଦେଇଛନ୍ତି ପୋଲିସକୁ। ହେଲେ ପରେ ଦାଦା ଅଭୟ ପୁଣି ଏହି ଲିଖିତ ପତ୍ରକୁ କାଉଣ୍ଟର କରିବା ସହ ଆଉ ଏକ ଅଭିଯୋଗ ବି କରିଛନ୍ତି। ଅଭୟଙ୍କ ଅଭିଯୋଗ ମୁତାବକ, ତାଙ୍କର ଡିଭୋର୍ସ ହୋଇନଥିବା ବେଳେ ସ୍ତ୍ରୀ କିଭଳି ମୋ ପୁତୁରା ସହ ସଂସାର କରିବ ବୋଲି କହିଛନ୍ତି। ଏଭଳି ଅଭିଯୋଗ ପରେ ସ୍ୱାମୀ ଅଭୟ ଓ ସ୍ତ୍ରୀ ରୋଜାଲିନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରାଜି ହୋଇନାହାନ୍ତି। ଅପରପକ୍ଷରେ ଏହି ଘଟଣା ଏବେ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।